ହାଇ ଗାଇଜ୍, ଆଜି ଆମେ ଗୋଟେ ହେଲ୍ପିଂ ଭିଡ଼ିଓ ସହିତ ଆସିଛୁ ଆପଣଙ୍କ ପାଖକୁ। ଆଜି ଏ ଭାଇଙ୍କର ସହିତ ଫ୍ରଡ଼୍ ହେଇଯାଇଛି। ତାଙ୍କୁ ଚାକିରି ଆଶାରେ କ'ଣ କେତେ ଟଙ୍କା ସବୁ ଲୁଟିଛନ୍ତି ଓ ତାଙ୍କୁ ଟିକେ ପଚାରିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଲା ସାନୁ ଆଉ ମୋଠୁ
ଆପଣଙ୍କ ସହିତ କ'ଣ ହେଇଛି, ଆମ ସୋସିଆଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଟିକେ କହିଦିଅନ୍ତୁ।
ହଁ, ମୋତେ ଜଣେ 50,000 ଟଙ୍କା ଦେଇକି ଜବ୍ ପାଇଁ କହିଲେ। ଏଇଠୁ ମୁଁ ତାଙ୍କୁ 50,000 ଟଙ୍କା ଦେଇ ଦେଇଥିଲି। ଏବେ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି କି ରିସିଭ୍ କରୁନାହାନ୍ତି କି ନାଇଁ ଏଇ ସମୟରେ ଆସିବ ଇଣ୍ଟରଭ୍ୟୁ କ'ଣ ଦେବ, କିଛି ନାହିଁ। ପୁଣି ମୋତେ ଆହୁରି ମାଗୁଛନ୍ତି କି ପଇସା ବି ରିଟର୍ଣ୍ଣ କରୁନାହାନ୍ତି। ପୁଣି ତାପରେ ମାଗୁଛନ୍ତି ମୋତେ ଆହୁରି 20-30 ହଜାର ଟଙ୍କା ଦିଅ, କମ୍ପଲସରି ଚାକିରି କରିଦେବି। ଏସବୁ।
ଆଉ ତାଙ୍କ ନାଁଟା ଟିକେ କହିବେ?
ତାଙ୍କ ନାଁ ହେଉଛି ରାଜୁ।
ଆଚ୍ଛା, ହଉ, ତାଙ୍କୁ ଟିକେ କଲ୍ କରିଦିଅନ୍ତୁ ଆଉ ଏଠାରେ ଲାଇଭ୍ ଲୋକେସନ୍ଟା ତାଙ୍କୁ ସେଣ୍ଡ କରିଦିଅନ୍ତୁ। ହେଲା, ତାଙ୍କୁ ସେ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଆପଣ ବି ଆମ ଭିଡ଼ିଓ ସହିତ ଥାଆନ୍ତୁ। ହଉ, ଚାଲନ୍ତୁ ଦେଖିବା ଆଉ କ'ଣ ଦେଖିବା, ଏଇଟା ସକ୍ସେସ୍ ହେଉଛି ନା ନାହିଁ। ଆଉ ଏ କ୍ୟାମେରା।
2 hours later.
Camera ବୁଲା, କ୍ୟାମେରା ବୁଲା, କ୍ୟାମେରା ବୁଲା, ସେ ଆସୁଛନ୍ତି, କ୍ୟାମେରା ବୁଲା।
ସାନ, କ'ଣ ଫୋନ୍ କରିଥିଲ? ପଇସା ଦେବା ପାଇଁ ପରା?
ହଁ ସାର୍, ନମସ୍କାର।
ହଁ, ନମସ୍କାର, କୁହ। ପଇସା ବାକି ଦିଅ, ଯିବା, ଅଧିକା କାମ ଅଛି ମୋର ଗଲେ।
ଆରେ ଭାଇ, ତମକୁ ତ ଦେଇ ଦେଇଥିଲି ଫାଷ୍ଟ 50,000 ଟଙ୍କା, ପୁଣି ଥରେ ପଇସା?
ହଁ, ବାକି ଆଉ 30,000 ଦେଲେ ସିନା ଜବ୍ଟା ତମ ପରମାନେଣ୍ଟ।
ନାଇଁ ଭାଇ, ତାହେଲେ ଥାଉ, ମୋ ଜବ୍ ଭାଇ ଦରକାର ନାହିଁ।
ନା, ଏଇନା ପରମାନେଣ୍ଟ ଜବ୍ ଆପଣଙ୍କର ଲଗେଇଦେବା।
ନାଇଁ ଭାଇ, ପରମାନେଣ୍ଟ ଜବ୍ ଦରକାର ନାହିଁ। ମୁଁ ଆପଣଙ୍କୁ ଦେଇଥିଲି 50,000 ଟଙ୍କା, ପୁଣି ଏବେ ଆସିକି ମାଗୁଛନ୍ତି 30,000 ଟଙ୍କା।
ହଁ, ତ ଯେତିକି ପଇସା ଦରକାର ସେତିକି ପଇସା ନେଲେ ହିଁ ତ ଆପଣଙ୍କୁ ଜବ୍ଟା ଦିଆହବ ନା।
ନାଇଁ ଭାଇ, ଦେଖନ୍ତୁ ନାଇଁ ସାର୍, ଦେଖନ୍ତୁ, ମୋ ଦରକାର ନାହିଁ। 50,000 ଟଙ୍କା ଆପଣ ମୋ ରିଟର୍ଣ୍ଣ କରିଦିଅନ୍ତୁ, ମୋ ଜବ୍ ଦରକାର ନାହିଁ।
ମୋତେ ପଇସା ଆପଣ କେତେବେଳେ ଦେଇଥିଲେ? 50,000 ମୋତେ ଦେଇନାହାନ୍ତି ଟୋଟାଲି ଆପଣ।
କ'ଣ ଆପଣଙ୍କୁ ପେଟିଏମ୍ରେ ପଠେଇଥିଲି 50 ଟଙ୍କା, ପୁଣି ଦେଇନି ଆପଣଙ୍କୁ 50 ଟଙ୍କା।
ମୋ ପାଖରେ ତ କିଛି ପଇସା ହିଁ ନାହିଁ ଏଇନା। ଆପଣ ମୋତେ ପଇସା କିଛି ଦେଇନାହାନ୍ତି। ଆଉ ବାକି ପଇସାଟା ଦିଅ, ମୁଁ ଯାଇ ଏଠୁ, ମୋର ବହୁତ କାମ ଅଛି ଗଲେ।
ମୁଁ ଦେବିନି।
ଏ ଭାଇ, ତମେ କିଏ ଆମ ଭିତରେ? ତମେ କିଏ?
ତମେ କିଏ?
ପିଲା ନେଇକି ଆସୁଛୁ? ପିଲା କଣ ନେଇକି ଆସୁଛୁ? ମୋତେ ଜାଣିନୁ ତୁ?
ଦେଖି କାହାକୁ।
କଣ ପ୍ରୁଫ୍ ଅଛି? ଏ ଦେଖ, ଦେଖ, କଣ ପ୍ରୁଫ୍ ଥିଲା?
ଏଇଠି ଦେଖ, ମୁଁ ତାକୁ ଦେଲି ପେଟିଏମ୍ରେ 25,000 ଟଙ୍କା, ମୋତେ ଏବେ ମାଗୁଛି କି ନାଇଁ ପ୍ରମାଣ, ପ୍ରମାଣ କାଇଁ ମୋତେ ମାଗୁଛି?
ଆରେ, ଏଇଟା ଯାଇଛି ରେ। ଏଇଟା କଣ?
25,000 ଟଙ୍କା, 50,000।
ତୁ ମତେ କିଏ ଚିହ୍ନିଛୁ? କିଏ ମତେ କିଏ ଅଛି? ଦେଖ, ଦେଖ, ସେଠି କଣ ଅଛି? ସେଠି କଣ ଅଛି?
ପିଲା କ୍ୟାମେରା କଣ?
ତାକୁ କିଏ ଛୁଇଁବାକୁ? ତୁ ତାକୁ କିଏ ଛୁଇଁବାକୁ?
ତମେ କଣ?
ତାକୁ ଛୁଇଁବାକୁ କିଏ? ତୁ ତାକୁ ଛୁଇଁବାକୁ କିଏ?
ତମେ କ୍ୟାମେରା ଭାଙ୍ଗି ଦେଇକି ଦେଖିବ।
କ'ଣ କ୍ୟାମେରା କ'ଣ ଭିଡ଼ି ଦଉଛୁ? କ୍ୟାମେରା, କ୍ୟାମେରା ଭିଡୁଛୁ, କ୍ୟାମେରା ଭିଡୁଛୁ।
Audio. Audio.
ଆଉ
କ'ଣ ତା ପଇସା ଦେ।
ତା ପଇସା କେତେ ଦେବୁ?
ପଇସା ଭାଇ ମୁଁ ନେବିନି, ମୁଁ ଦେଇପାରିବିନି ତା ପଇସା।
କେତେ ଜଲ୍ଦି ଦବୁ କହ।
ମୁଁ ଦେବିନି ତା ପଇସା।
କେବେ?
ଚାଲ, ପୋଲିସ ଷ୍ଟେସନ ଚାଲ, ଚାଲ ପୋଲିସ ଷ୍ଟେସନ।
ଭାଇ, ଦେବି, ଦେବି ପଇସା ଭାଇ।
ପୋଲିସ ଷ୍ଟେସନ ଚାଲ। କେବେ ସୁଦ୍ଧା ଦବୁ?
ଦିଅ ଭାଇ ତାକୁ।
କେତେ କାଲି ଦବୁ? କାଲି ଦବୁ? କାଲି ଦବୁ ତ? ନ ଦବୁ ଯଦି?
ହଉ ଭାଇ।
ଏ ପଇସା ଜଲ୍ଦି ଦେଇଦବୁ, ନହେଲେ ଏଠି ଭିଡ଼ିଓ ରହିଲା ମୋ ପାଖରେ ଭାଇରାଲ। ହଁ, ଦେଇଦବୁ ଜଲ୍ଦି। ଏଇ ଆପଣ ତ ଦେଖିଲେ ସେ ଏଇ ଭାଇଙ୍କର ଆମେ କେମିତି ସାହାଯ୍ୟ କଲୁ ଆଉ ସେ ଭାଇ କେତେ ଠକିଛନ୍ତି। ଏ ଗୋଟେ ବି ନୁହଁ, ସେ ଆଉ କେତେ ବି ଠକିଥିବେ। ହଉ ଭାଇ, ଆପଣ ଖୁସି ତ?
ହଁ ଭାଇ, ବହୁତ ଖୁସି।
ଆଚ୍ଛା, ହଉ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍
ଲାଇକ୍ କରନ୍ତୁ,
ସେୟାର, କମେଣ୍ଟ ଆଉ ଅଲ୍ ନୋଟିଫିକେସନ୍ ଟିକେ ଅନ୍ କରିଦିଅନ୍ତୁ। ଆମେ ଯାଉଛୁ, ବାଏ।